କୋରାପୁଟ ସାଂସଦଙ୍କ ବୈପାରିଗୁଡ଼ା ଗସ୍ତ, ସଙ୍ଗରୋଧ କକ୍ଷର ଦାୟିତ୍ୱରେ ଥିବା ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ କଲେ ଆଲୋଚନା। ବୈପାରିଗୁଡ଼ା ବ୍ଲକକୁ ଗସ୍ତ କରି ଦଳୀୟ କର୍ମୀମାନଙ୍କ ପାଖରେ ପହଞ୍ଚିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଜିଲ୍ଲାପାଳ କ୍ଷମତା ଥିବା ସରପଞ୍ଚ ଏବଂ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହିତ କରୋନା ମହାମାରୀ ସମୟରେ ବୈପାରିଗୁଡ଼ା ବ୍ଲକର ସମସ୍ତ ସଙ୍ଗରୋଧ କକ୍ଷ ବିଷୟକୁ ନେଇ ସାଂସଦ ଉଲାକା ଆଲୋଚନା କରିଥିବାର ଜଣାପଡ଼ିଛି। ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସିଥିବାରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ବରିଷ୍ଠ ନେତା ଏବଂ କର୍ମୀମାନେ ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ସାଂସଦଙ୍କୁ ଦେଖାକରି ଗାଁ ଗହଳିର ସମସ୍ୟା ବିଷୟରେ ସାଂସଦଙ୍କୁ ଅବଗତ କରିଥିବାର ଜଣାପଡ଼ିଛି। ସେହିପରି ଭାବେ କଂଗ୍ରେସ ପ୍ରାର୍ଥୀ ଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ସହ ଆଲୋଚନା କରିଥିଲେ ଯେ ସଙ୍ଗରୋଧ କକ୍ଷରେ ରହୁଥିବା ପ୍ରବାସୀମାନେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରବାସୀମାନେ ସରକାରୀ ସୁବିଧା ପାଇପାରୁଛନ୍ତି କି ନାହିଁ ଏବଂ ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାଗୁଡ଼ିକର ତର୍ଜମା ମଧ୍ୟ କରିଥିଲେ। ସେପରି ଭାବେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କୁ ଡାକି ବୈପାରିଗୁଡ଼ା ମୁଖ୍ୟ ଛକରେ କେମିତି ଭାବେ ଶୌଚାଳୟ ନିର୍ମାଣ କରାଯାଇପାରିବ ଏବଂ ଶୌଚାଳୟ ପାଇଁ ଜାଗା ଯୋଗାଇ ଦେବାକୁ କହିଥିଲେ।
ସପ୍ତଗିରି ଉଲାକା, ସାଂସଦ କୋରାପୁଟ। ଆଜି ବୋରିଗୁମା ଯାଇଥିଲି, ବୈପାରିଗୁଡ଼ା ଆସିଛି। ମେନ୍ ଫୋକସ୍ ରହିଲା କି ଯେଉଁ କରୋନା ପାଣ୍ଡେମିକ୍ ପାଇଁ ତାର ଯେଉଁ ଇକୋନୋମିକ୍ ଆଣ୍ଡ ହେଲ୍ଥ ଇସ୍ୟୁ ଅଛି, ତାପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବ୍ଲକ ସ୍ତରୀୟରେ ଆମେ ଗସ୍ତ କରିକିନା ଦେଖୁଛୁ କି ସେ ଯେଉଁ ଟିଏମ୍ସି ଅଛି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଟେଷ୍ଟିଂ କେମିତି ଚାଲିଛି, ସରପଞ୍ଚ ମାନେ ଏମ୍ପାୱାର୍ଡ଼ ହେଇଛନ୍ତି କି ନାହିଁ। ସେ ବିଭିନ୍ନ ପ୍ରସଙ୍ଗରେ ଆମେ ସରପଞ୍ଚ ସହିତ ବି ଭେଟୁଛୁ, ବିଡ଼ିଓ ସହିତ ବି ଭେଟିଲୁ ଆଉ ତର୍ଜମା କଲୁ କି କ'ଣ କ'ଣ ଚାଲିଛି ଏଇଠି। ଆଉ କିଛି ସାହାଯ୍ୟ ଯଦି ଦରକାର ହେବ, ସେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ସହିତ ଆମେ ଆଗେ ନେଇକିନା ଯିବୁ। ସେଇ ଆଲୋଚନା ହେଲା। ଯେତେ ଟିଏମ୍ସି ଅଛି ସବୁ ତକରିବନ ମାନେ 25-20ଟା ଟିଏମ୍ସି ସବୁ ଠିକ୍ରେ ଚାଲିଛି। ଟେଷ୍ଟିଂଟା ଟିକେ କମ୍ ଅଛି, ଯେଉଁଟାକି ଆମେ ଆଉ ତ ଗୁରୁତ୍ୱ ଦେବୁ କି ଟେଷ୍ଟିଂ କେମିତି ଅଧିକ ମାତ୍ରାରେ କରାଯିବ। ସେସବୁ ଆଲୋଚନା ପାଇଁ ଆଜି ବୈପାରିଗୁଡ଼ା ଗସ୍ତ ହେଇଛି। ନାଇଁ, ଟିଏମ୍ସି ଯାଇନି। ଏବେ ତ ସନ୍ଧ୍ୟା ହେଇଗଲାନି। ତ ତାର ଯେତେ ରିପୋର୍ଟ ଗୁଡ଼ାକ ଅଛି, ସେଇ ବିଡ଼ିଓ ଆଣ୍ଡ ସରପଞ୍ଚ ମାଧ୍ୟମରୁ ସେ ନିଆଯାଇଛି ଟିଏମ୍ସିରୁ। ଆଉ ଗୋଟେ ପ୍ରୋଗ୍ରାମ କରି ଆସି ଟିଏମ୍ସି ବୁଲାବୁଲି କରିବା ପାଇଁ ବୋରିଗାମରେ ଯାଇଥିଲୁ, ଟିଏମ୍ସି ବୁଲିକିନା ଆସି। ଯେଉଁ ଯୋଜନା ବିଫଳ ହେଉଛି, ତାପରେ ଦେଖନ୍ତୁ, ସେଇଟା ତ ଦୁର୍ଭାଗ୍ୟଜନକ। ଯେତେ ସବୁ ଡିକ୍ଲାରେସନ୍ ହେଉଛି, ସେଇ ଗାଁ ଗହଳି ଲୋକ ପାଖେ ପହଞ୍ଚି ପାରୁନି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ତା ରିଭ୍ୟୁ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟେସନଟା ଆଉଥରେ କେମିତି ଷ୍ଟ୍ରଙ୍ଗ କରାଯାଇପାରିବ। ସେଇ ପାଇଁ ଯେମିତି ଆପଣ ଏବେ ଚାଲିଛି, ଯେମିତି କୋଭିଡ଼ ପାଇଁ ଯେଉଁ 1000 ଟଙ୍କା ଦେବା କଥା ଲୋକମାନଙ୍କୁ, ଯେଉଁ ସ୍ପେଶାଲ ପ୍ୟାକେଜରେ, ନହେଲେ 3 ମାସର ଖାଇବାଟା ଯେଉଁ ଦେବା କଥା, ସେ ବହୁତ ଲୋକ ପହଞ୍ଚି ପାରୁନି କି ଆଧାର ଲିଙ୍କିଂ ହେଇପାରୁନି। ତାର ଗୋଟିଏ ସଲ୍ୟୁସନ୍ ଅଛି, ରିଭ୍ୟୁ କରିକିନା ଆପଣ ଲୋକ ପାଖେ ପହଞ୍ଚିବେ, ଯେଉଁ ଯେଉଁ ଗ୍ୟାପ୍ ଅଛି ତାକୁ ଫୁଲଫିଲ୍ କରିବା। ସେଇଟା ଆମେ ଚେଷ୍ଟା କରୁଛୁ।
କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୈପାରିଗୁଡ଼ା ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ଜଗନ୍ନାଥ ବିଷୋୟୀ, ସତ୍ୟନାରାୟଣ ମହାନ୍ତି, ମୋହନ ଶ୍ରୀକାରଲିଆ, ଶୁଭନାରାୟଣ ମହାନ୍ତିଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।